ତମେ ଯଦି ସତରେ ଜାନକୀ, ତାହେଲେ ତମକୁ ମରିବାକୁ ହବ। ଏସବୁ କେବଳ ମୋ ପୁଅ ଲକି ଆଉ ମୋ ବୋହୂରାଣୀର।
ଏସବୁ କେମିତି ହେଲା? କେହି ତ ନାହାନ୍ତି। ମା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ ଏକା ଜାଣେ ମମତା ମୂଲ।
ମମି ଆପଣଙ୍କ ଝିଅ, ଏ ଘରର ଜାନକୀ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ସତ କହୁଛି। କାହିଁକି ନା ତାଙ୍କର ସ୍ମରଣ ଶକ୍ତି ନାହିଁ, ସେ ପଛ କଥା ସବୁ ଭୁଲି ସାରିଛନ୍ତି।
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
କ'ଣ ଦେବୀ ମା ସତରେ ତତେ ମୋ ପାଖକୁ ଫେରେଇ ଦେଇଛନ୍ତି? ତୁ କ'ଣ ମୋ ଜାନକୀ?
ଏ ଆପଣଙ୍କ ଝିଅ।
ଚୁପ୍ କର। ତୋର ଏ ମିଛ କାହାଣୀରେ ମତେ ଆଉ ଫସେଇବା ପାଇଁ ଚେଷ୍ଟା କରନା, ହେଲା? ମୁଁ କିଛି ମମତା କି ଭଲ ପାଇବା ପାଇଁ କି ଇଏ ରୁମ୍କୁ ଆସିନଥିଲି। ମୁଁ ତ ରୁମ୍ ବାହାର ବାଟେ ଯାଉଥିଲି, ଗୋଟେ କ'ଣ ଶବ୍ଦ ଶୁଭିଲା, କ'ଣ ହେଲା ବୋଲି ଭାବିକି ମୁଁ ରୁମ୍ ଭିତରକୁ ପଶି ଆସିଲି। ଆଉ ଆସିକି ଦେଖେ ତ ଏସବୁ ଏମିତି।
ଯଦି ତୁ ତୋ ମମ୍କୁ ଏଠି ଆଣିକି ରଖିଛୁ ନା, ତାହେଲେ ତୋ ମମ୍ର ଦାୟିତ୍ୱ ବି ତୋର। ତୁ ହିଁ ତାର ଧ୍ୟାନ ରଖିବା କଥା ନା। ଆଉ ସେତିକ ନ କରିକି ତୁ ଏକୁଟିଆ କେମିତି ତାକୁ ଏଠି ଛାଡ଼ି ଦେଇକି କୁଆଡ଼େ ପଳଉଛୁ? ତ ତୋ ମମ୍କୁ ଏଠି ସମ୍ଭାଳିବା ପାଇଁ କି ଆଉ କେହି ନାହାନ୍ତି ଏ ଘରେ, ମନେ ରଖିଥା। ତେଣୁ ତା ପାଖେ ପାଖେ ରହିକି ତା ଧ୍ୟାନ ରଖ, ନହେଲେ ପୁଣି ପଛରେ ଆମକୁ ଦୋଷ ଦବ।
ଜେଜେମା।
ମା, ତମେ ନା ଆଉ ଟିକେ ଲେଟ୍ କରିକି ଆସିଥିଲେ ସବୁ ହେଇଯାଇଥାନ୍ତା। ମା, ତମେ ସବୁବେଳେ ମୋରି ରାସ୍ତାରେ ଆସୁଛ।
ଗୋଟେ ଝିଅର ଧ୍ୟାନ ତା ମା ହିଁ ବେଶୀ ଭଲରେ ରଖିପାରେ।
ଇଏ ମୋ ଝିଅ ନୁହେଁ। ୟା ପାଇଁ ମୋ ଝିଅର ଆତ୍ମା କଷ୍ଟ ପାଉଛି, ମୋ ଝିଅର ଆତ୍ମା କାନ୍ଦୁଛି, ଆଉ ଏଥିପାଇଁ କେବଳ ତୁ ଦାୟୀ।
ଏ ସାଟା ତା ପରିଚୟ ଆଉ ତା ପରିବାରକୁ ପାଇବା ଆଗରୁ ମୁଁ ତା ନାଁକୁ ଲିଭେଇ ଦେବି ମାଙ୍କ ମନରୁ। ଦେଖ, ଆଜି ରାତି କେମିତି ୟା ପାଇଁ ଶେଷ ରାତି ହେଉଛି ଏ ଘରେ। ଇଚ୍ଛା ତ ହେଉଛି ତତେ କେବଳ ମୋ ଅତା ମାରିଛି, ମୋ ସ୍ୱପ୍ନ ପୁରା କରିବା ପାଇଁ ତତେ ନା ପୁରା ମରିବାକୁ ହବ।
ମମି, ଏମାନେ କିଏ? ଭୂତ? ମମି, ଭୂତ କୋଉଠୁ ଆସିଲେ? ହେଲେ ମୋ ପାଖକୁ କାହିଁକି ଆସୁଛନ୍ତି? ଦେଖ, ମୋ ପାଖରେ କିଛି ବି ନାହିଁ। କ'ଣ ଦେଲେ ତମମାନେ ଖୁସି ହବ?
ତତେ ନବାକୁ ଆସିଛୁ।
ନାଇଁ, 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 ନାଇଁ। ମତେ କାହିଁକି?
ସବୁ କ'ଣ ହେଉଛି? ମୁଁ ତ ଏବେ ବି ଇଂଲିଶ ମିଡ଼ିୟମକୁ ପାଇଛି, ହଁ, ମୋ ମମ୍କୁ ବି ପାଇଛି, ହେଲେ ଜେଜେମା ଏଯାଏ ମୋତେ ନିଜର ବି କରିନାହାନ୍ତି। ପ୍ଲିଜ୍, ମୁଁ ଯିବିନି, ମୁଁ ଯିବିନି, ତମମାନେ ଯାଅ। ମୁଁ ଏତେ ଜଲ୍ଦି ମୁଁ କାହିଁକି ଯିବି? ମୁଁ ଯିବିନି।
ହେଲେ ଯିବାକୁ ତ ପଡ଼ିବ ଆମ ସହିତ। ଚାଲ।
ଦେଖ ଦେଖ, ଏମିତି ହବ, ମୁଁ ଯିବିନି। ମତେ କ'ଣ ସିଧା ସିଧା ସାଧା ସିଧା ଝିଅ ଭାବିଛ କି? ମୁଁ ଜମା ବି ସାଧା ସିଧା ନୁହଁ, ମୁଁ ବହୁତ ଡେଞ୍ଜରିୟସ୍। ମତେ ଜୁଡୋ କରାଟେ ଆସେ, ମାରିଦେବି ସମସ୍ତଙ୍କୁ। ଦେଖ, ମୋ କରାଟେରୁ ବଞ୍ଚିବା ଆଗରୁ ଏଠୁ ଚାଲିଯାଅ।
ହେଲେ ଆମେ ଏଠୁ କୁଆଡ଼େ ବି ଯିବୁନି, ଆମେ ତତେ ନେଇକି ହିଁ ଯିବୁ।
ଚାଲ ଆମ ସାଙ୍ଗରେ ଚାଲ।
ଚିକି, ଚିକି, ତମେ ଠିକ ଅଛ ତ?
ଓହୋ, ଇଂଲିଶ ମିଡିୟମ, ତମେ ନା ଚିକି ଆଗରେ ହାରିଗଲ।
ତମେ ଦୁହେଁ ଥିଲ, ତମେ ମାନେ ମତେ ଡରଉଥିଲ।
ଆକ୍ଚୁଆଲି ଚିକି, କଥା କ'ଣ କି, ଏସବୁ ଆଇଡ଼ିଆ ନା ଦେବୀଙ୍କର ହିଁ ଥିଲା, ଆଉ ସିଏ କହିଲେ ମଜା ଲାଗିବ ବୋଲି। ଦେଖ, ତମେ ଡରିଗଲ, ଆଉ ତମ ଫେସ୍ରେ ଡର ଦେଖିକି ମତେ ବହୁତ ମଜା ଲାଗିଲା।
ଆଚ୍ଛା, ମଜା ଲାଗିଲା? ବହୁତ ମଜା ଲାଗିଲା ନା? ହଁ।
ଚିକି, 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 ରୁହ ରୁହ, ଚିକି, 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 ମତେ ଛାଡ଼ିଦିଅ।
ମୋ ଜାନକୀ ତ ସବୁଦିନ ମୋ ସହିତ କଥା ହଉଛି ଆଉ ତା ଅଶାନ୍ତିର କାରଣ ବି କହୁଛି।
ମୁଁ ଜାଣିଥିଲି ଚିକି, ତମେ ଡରିଯିବ।
ହଁ, ଆଇଡ଼ିଆ ମିଳିଗଲା।
ଆଇଡ଼ିଆ ମିଳିଗଲା?
ଦେବୀ, ମମ୍ଙ୍କ ଆତ୍ମାର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିବ। Thank you mummy. ମିଛ ବେଶୀ ସମୟ ଲୁଚିକି ରୁହେନି। ଜେଜେମାଙ୍କ ମନରେ ପୁଣି ଥରେ ଘୃଣା ଭରିବାର କାରଣ ହେଉଛି ସେ ଆତ୍ମା, ଆଉ ଆଜି ସେ ଆତ୍ମା ନିଶ୍ଚୟ ଆସିବ। ବାସ୍, ଜେଜେମା ଆଉ ମମ୍କୁ ଏକାଠି ଦେଖିକି କିଏ ତାଙ୍କ ମଝିରେ ଫାଟ ସୃଷ୍ଟି କରୁଛି, ତାର ସତ ଆଜି ମୁଁ ନିଶ୍ଚୟ ସାମ୍ନାକୁ ଆଣିବି।
ଜାନକୀ, ଜାନକୀ, ତୁ ଆସିଛୁ ମା?
ନା ମା, ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆଉ କେବେ ବି ତମକୁ ଦେଖାଦେବିନି, କେବେ ବି ନୁହଁ।
ନାଇଁ ନାଇଁ ନାଇଁ, ସେମିତି କହନା। ରହିଯା ମା, ମାରେ। ଜାନକୀ, ରହିଯା ମା। ଜାନକୀ, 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 ରହିଯା ମା। ଜାନକୀ, ମତେ ଛାଡ଼ି ଯାନା। ଜାନକୀ, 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 ରହିଯା ମା, ମତେ ଏ ଅବସ୍ଥାରେ ଛାଡ଼ିକି ଯାନା। ଜାନକୀ, ଆରେ, ଜାନକୀ, ରହିଯା ମା। ତୁ ମତେ ଏମିତି ଛାଡ଼ିକି ଯାନା। ମତେ ଛାଡ଼ିକି କୁଆଡ଼େ ଯାନି ମା। ଜାନକୀ।
ସିଏ ଏବେ କୁଆଡ଼େ ବି ଯିବେନି।
କାହିଁକି ନା ଆମେ ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବୁନି। ଦେଖନ୍ତୁ, ଜେଜେମାଙ୍କର ଏଥିରେ କୌଣସି ବି ଦୋଷ ନାହିଁ। ସେ ତ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ତମେ ତାଙ୍କୁ ଏକା ଛାଡ଼ିକି ଚାଲିଗଲ, ସେଥିପାଇଁ ସେ କାହାକୁ ନା କାହାକୁ ତ ଝିଅ ବୋଲି ଡାକିବେ ନା। ଆଉ ସେଇଥିପାଇଁ ସେ ମୋ ମମ୍କୁ ଝିଅ ବୋଲି କହିଲେ। ହେଲେ ଦେଖ ଆଣ୍ଟି, ମୁଁ ସତ କହୁଛି, ଜେଜେମା ଆଜି ବି ନା ତମକୁ ବହୁତ ଭଲ ପାଆନ୍ତି। ତମେ ଏଠି ରହିଲେ ସେ ବହୁତ ଖୁସି ହେବେ। ତମେ ଏଠି ରହିବ ନା? ରହିବ ନା ଆଣ୍ଟି ତମେ?
ରାସ୍ତା ଛାଡ଼, ଛାଡ଼। ଆରେ, ଇଏ କ'ଣ କରୁଛ? ତୁମ ଜାନକୀ ସହିତ କାହିଁକି ଲାଗୁଛ? ତାକୁ କଷ୍ଟ ହଉଥିବ ନା?
ଜେଜେମା, ଆତ୍ମାକୁ କ'ଣ କେହି କେବେ କଷ୍ଟ ଦେଇପାରେ କି? ହେଲେ ହଁ, ଜୀବନ୍ତ ମଣିଷକୁ କଷ୍ଟ ହୁଏ, ଯେମିତି ଖୁଡ଼ିଙ୍କୁ ହଉଛି। ମୁଁ ଠିକ କଲି ନା ଖୁଡ଼ି?
ତମେ ବଞ୍ଚି ଥାଉ ଥାଉ ଚମତ୍କାର ଭାବରେ ଆତ୍ମାର ଅଭିନୟ କରୁଛ, ତା ପୁଣି ଆମ ଜାନକୀ ଦିଦିଙ୍କର। ଛି ମାଧବୀ।
ପ୍ଲିଜ ମା, ଆପଣ ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ବଞ୍ଚିଥିଲା ପର୍ଯ୍ୟନ୍ତ କରିବିନି ମା। ପ୍ଲିଜ ମା, ମତେ କ୍ଷମା କରିଦିଅନ୍ତୁ। ନିଶା, ତୋ ଶାଶୁ ଏସବୁ କାମ କାହିଁକି କରେ ଜାଣିଛ? କେବଳ ଟଙ୍କା ପାଇଁ। ଲୋଭୀଟା ନା ସିଏ। ଆଉ ଟଙ୍କା କାହିଁକି ଦରକାର? ପେଟ ପାଇଁ। ତେଣୁ ଆଜି ମୁଁ ତୋ ଶାଶୁର ପେଟର ଭୋକକୁ ଆଗ ମାରିବି। ଯା, ରୋଷେଇ ଘରୁ ପ୍ଲେଟରେ କଞ୍ଚା ଲଙ୍କା ନେଇକି ଆସ। ଦେ ତାକୁ। ଦେଖୁଛୁ କଣ? କହ, ଭଲରେ ଭଲରେ ୟାକୁ ଖାଇବୁ ନା ଗୁଳି ଖାଇବୁ? କୋଉଟାରେ ତୋ ମନ ଆଉ ତୋ ପେଟର ଭୋକ ଶାନ୍ତି ହବ?
କଞ୍ଚା ଲଙ୍କା ଖାଇବି। ଆକୁ ତ ଖାଇଲେ କମ ସେ କମ ବଞ୍ଚିଯିବି। କଞ୍ଚା ଲଙ୍କା ଖାଇବି।
ଖା।
ମୁଁ ଏଥିରେ ମହୁ ମିଶେଇ ଦେଇଛି ଶାଶୁ ମା, କିଛି ହବନି, ଖାଇଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।